ଓକେ, ଏବେ ଆମେ ପଢିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ବିଷୟ, ଯାହାର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। All are excited? କେତେ ଏକ୍ସାଇଟେଡ ଅଛ? କ୍ଲାସ 10th ହେଇଗଲା ନା? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏଇ ବିଷୟଟା ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ ଆମେ ପଢିବା what are the contents, ଆଜିର ବିଷୟବସ୍ତୁ। ଏଇ ବିଷୟରେ ଆମେ କ'ଣ କ'ଣ ପଢିବା? ଫାର୍ଷ୍ଟ ହଉଛି ପଢିବା ଯେ ରାସାୟନିକ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝିବା। ରାସାୟନିକ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝିବା, କାହାକୁ ରାସାୟନିକ ପ୍ରତିକ୍ରିୟା କୁହାଯାଏ, ତାର ବହୁତ ସାରା ଏକ୍ସାମ୍ପଲ୍ସ ଅଛି, ସେଗୁଡ଼ା ପଢିବା। ସେକେଣ୍ଡ ପଢିବା ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟାକୁ ଆମେ ରାସାୟନିକ ସମୀକରଣ ହିସାବରେ ଲେଖିବା, ନୁହଁ କି ଆମେ ନାଁ ବା ଶବ୍ଦ ସହିତ ଅକ୍ଷର ଗୁଡ଼ାକ ଲେଖିବା, ସେଗୁଡ଼ା ପୁରା ଡିଟେଲ୍ସରେ ପଢିବା, ହେଲା। ନେକ୍ସଟ ହଉଛି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଆମର ବହୁତ ସାରା ପ୍ରତିକ୍ରିୟା ଅଛି, ଯେମିତିକି ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ଓ ବିଜାରଣ ପ୍ରତିକ୍ରିୟା, ଏମିତି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। ତାପରେ ନେକ୍ସଟ ହଉଛି ସଂକ୍ଷାରଣ ବା କରୋଜନ କାହାକୁ କୁହାଯାଏ, ଜିନିଷ ଯୋଉ ନଷ୍ଟ ହେଇଯାଉଛି। ତାପରେ ସଢ଼ା ଅବସ୍ଥା, ରେନ୍ସିଡିଟି କ'ଣ, ସେଇଗୁଡାକ ପଢିବା। ଓକେ, ତାପରେ ନେକ୍ସଟ ପ୍ରଥମେ ପଢିବା ଯେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ। ଯେତେବେଳେ ମୁଁ ତମକୁ କିଛି ଘରେ କିଛି ଗୋଟେ କଥା କହୁଛନ୍ତି ବା ଆମେ ଯେତେବେଳେ ରାଗି ଯାଉଛେ, ଚିଡ଼ି ଯାଉଛେ, ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ ଦେଇଦେଉଛେ। କ'ଣ ରିଆକ୍ସନ? ଗୋଟେ ଚାପୁଡ଼ା ମାରିବି ଯେ ପୁରା ସାଇଜ ହେଇଯିବ, ହେଲା। ତମ ସାଙ୍ଗସାଥି ମାନେ ଯେତେବେଳେ ଫୁଟବଲ ଖେଳୁଛ, ଯାହା ବି ଖେଳୁଛ, ମାନେ କାହା ଦେହରେ ଟିକେ ଫୁଟବଲ ବାଜିଗଲା, ହେଲା, ବାଜିଗଲା, ମନେକର ମୋ ଗୋଡ଼ରେ ବାଜିଗଲା, ତ ଦଉଛି ରହ, ଆସେ କ୍ଲାସକୁ, ହେଲା। ତ ସେଇଠି ମୁଁ କ'ଣ କରୁଛି? କିଛି ପ୍ରତିକ୍ରିୟା ପ୍ରକାଶ କରୁଛି। ବା ତୁମେମାନେ ତୁମ ସାଙ୍ଗମାନଙ୍କ ଭିତରେ ଯାହା ଯାହା ବି କ୍ରିକେଟ ଖେଳ ବା ଯାହା ବି ଖେଳ ଖେଳୁଛ ଖେଳ, ତ ସେଇ ସମୟରେ କିଛି ଆମକୁ ଯେତେବେଳେ ଆଘାତ ହୁଏ, ଆମର ଶରୀରକୁ ଯେତେବେଳେ ଆଘାତ ହୁଏ, ତା ସହିତ ଆମର ମନକୁ ଯଦି କିଛି ଆଘାତ ହୁଏ, ଆମେ ସାଙ୍ଗେ ସାଙ୍ଗେ ଆମର ପ୍ରତିକ୍ରିୟା ପ୍ରକାଶ କରୁ, ଆମ ରିଆକ୍ସନଟାକୁ ଏକ୍ସପ୍ରେସ କରୁ, ହେଲା। ଠୋକନା ଗୋଟେ ଗାଲକୁ ଚଟକଣା ଲଗେଇବି, ନହେଲେ ତୁ ମତେ ପାଣି ମାରିଲୁ, ମୁଁ ତତେ ପାଣି ମାରିବି, ତୁ ମତେ ବାଡ଼େଇଲୁ, ମୁଁ ତତେ ବାଡ଼େଇବି, ତୁ ମତେ ଛାଡ଼ିବୁନି, ମୁଁ ତତେ ବି ଛାଡ଼ିବିନି। ଠୋ ଠୋ ଗାଲକୁ ତୁ ମତେ ସେକିଲୁ, ତୋର ଗାଲକୁ ମୁଁ ଠୋ ଠୋ ସେକିଲି। ତ ସେଇଟା ହଉଛି ଗୋଟେ ପ୍ରକାର ପ୍ରତିକ୍ରିୟା। ଏଠି ପୁଣି କ'ଣ ପୁଣି ପ୍ରତିକ୍ରିୟା? ଏଠି ହଉଛି ରାସାୟନିକ ପ୍ରତିକ୍ରିୟା। କ'ଣ ରାସାୟନିକ ପ୍ରତିକ୍ରିୟା? କିଛିଟା ଜିନିଷର ପରିବର୍ତ୍ତନ ହେଲେ, କିଛିଟା ଜିନିଷର ପରିବର୍ତ୍ତନ ହେଲେ ତାକୁ ଆମେ କହିବା ଯେ ବନ୍ଦ ହେଇଯାଉଛି। ଆଚ୍ଛା ହଉ। ତ କିଛିଟା ରାସାୟନିକ ପ୍ରତିକ୍ରିୟା କ'ଣ କ'ଣ? ମୂଳ ପଦାର୍ଥର ପ୍ରକୃତି। ମୂଳ ପଦାର୍ଥର ପ୍ରକୃତି ଯେମିତିକି ମନେକର ଆମେ ଘରକୁ କିଛି ପନିପରିବା ଆଣିଲେ, ଆଳୁ ହଉ, ଟମାଟୋ ହଉ। ଏବେ ତ ଟମାଟୋ 5 ଟଙ୍କା 10 ଟଙ୍କା କେଜି। ତ ଏବେ ଟମାଟୋ ଘରେ ଆମେ ଆଣିକି ରଖିଲେ 2-3 ଦିନ ହେଇଥିବ, ସେ ନଷ୍ଟ ହେଇଯିବ। ବେଶୀ ଦିନ ରହୁଛି କି? ରହୁନି। ଓକେ, ବାଇଗଣ ସେମିତି ନଷ୍ଟ ହେଇଯିବ, ହେଲା। କିଛି ମନେକର ଫଳ ଆଣିଲେ ରହି ରହି 5ରୁ 6 ଦିନ ବା 7-8 ଦିନ ପରେ ନଷ୍ଟ ହେଇଯିବ। ଅଙ୍ଗୁର ଗୋଟେ ଜିନିଷ ଦେଖ, ଅଙ୍ଗୁର ଏଇଟା ଦେଖ, ଅଙ୍ଗୁର ଗୁଡାକ ଆମେ ଘରେ ରଖିଲେ କେତେ ଗୁଡେ ଅଙ୍ଗୁର ନଷ୍ଟ ହେଇଯାଏ। ଆଉ କ'ଣ? ଲୁହା ଜିନିଷ ଆର୍ଦ୍ର ବାୟୁରେ ପଡି ରହିଲେ, ଲୁହା ଜିନିଷ ଆଉ କଣ୍ଟା ଫଣ୍ଟା ଅଛି କି ମନେକର କୋଡ଼ି, କୋଦାଳ କି ଶାବଳ ଆମେ ବାହାରେ ଏମିତି ଫୋପାଡ଼ି ଦେଲେ ବର୍ଷ ସାରା ପଡ଼ିଛି। ତ ବା ଯୋଉ ଜଞ୍ଜିର, ଲୁହାର ଯୋଉ ଜଞ୍ଜିର, ସେଗୁଡାକ କ'ଣ ଯୋଉ ନୂଆ ନୂଆ ଯେମିତି ଥିଲାବେଳେ ଯେତେ ସୁନ୍ଦର ଦେଖାଯାଉଥିଲା, ଯେତେବେଳେ ପୁରୁଣା ହେଇଯିବ କ'ଣ ହେଇଯିବ? ସେତେବେଳେ କିଛି କଳଙ୍କି ଲାଗିଯିବ। That is also called as chemical reaction. ତାକୁ ମଧ୍ୟ ଆମେ ରାସାୟନିକ ପ୍ରତିକ୍ରିୟା କହିପାରିବା। ସମସ୍ତେ ବୁଝିପାରିଲ? ତାପରେ ହଉଛି ଅଙ୍ଗୁର ଯଦି ରହିକି ପଚିଯିବ, କେବଳ ଅଙ୍ଗୁର ନୁହଁ, ପନିପରିବା ହେଲା, ଯେକୌଣସି ପନିପରିବାର ଏକ୍ଜାମ୍ପଲ ଆମେ ନେଇପାରିବା, ତାହା ବି ନଷ୍ଟ ହେଇଯାଏ। କୌଣସି ପନିପରିବାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ସାଇତିକି ରଖିପାରିବା ନାହିଁ। ଓକେ, ତାପରେ ନେକ୍ସଟ ହଉଛି ଖାଦ୍ୟ ଯେତେବେଳେ ରନ୍ଧା ହଉଥିବ, ଆହ ଚିକେନ ରନ୍ଧା ହେଲାଣି, ଚିକେନ ଖାଇବା, ମଟନ, ବାহ, ମୋ ନାକ ଭିତରୁ ପୁରା ପଳେଇ ଆସୁଛି, ତା ମଟନର ବାସ୍ନାଟା ପୁରା ପଳେଇ ଆସୁଛି, ଚିକେନ ଚିକେନ ଭିଡ଼ିବା ଚାଲ। ଓକେ, କି କ୍ଷୀରି ଗୋଟେ ହଉଛି, କ୍ଷୀରି କେତେ ଦୂର ହଉଥିବ, ବାহ, ପୁରା ସୁପର ଟେଷ୍ଟି। ଓକେ, ଆଉ କ'ଣ କ'ଣ ବଢିଆ ବାସ୍ନା ହୁଏ? ଚିକେନ ବିରିୟାନୀ ହେଲା, ହେଲା, ଚିକେନ ବିରିୟାନୀ ବାସ୍ନା ହେଲା, ଚାଲ ଦମ ବିରିୟାନୀ ହେଲା, ଚାଲ ଦମ ହେଲା, ଚାଲ ଖାଇବା। ତ ତାର ଗୋଟେ ଫ୍ଲେଭର ଆସେ।
Yes, no? ତାର ଗୋଟେ ଫ୍ରାଗ୍ରାନ୍ସ ଆସେ। ତ ସେଇ ଜିନିଷକୁ ମଧ୍ୟ ଆମେ ରାସାୟନିକ ପ୍ରତିକ୍ରିୟା କହିପାରିବା। ଆଉ ଗୋଟେ ହଉଛି ଖାଦ୍ୟ ହଜମ ଯେତେବେଳେ ଆମର ହଉଛି, ତାକୁ ମଧ୍ୟ ଆମେ ରାସାୟନିକ ପ୍ରତିକ୍ରିୟା କହିପାରିବା। ଖାଦ୍ୟ ହଜମ କୋଉଠି ହୁଏ? କୋଉଠି ହୁଏ? କ୍ଷୁଦ୍ରାନ୍ତ। ବୃହଦନ୍ତ୍ରରେ କିଛି ଜିନିଷ ରହେ, ପାକସ୍ଥଳୀରେ ଷ୍ଟୋର ହେଇକି ରହିବ, ଅଳ୍ପ କିଛି ଜିନିଷ ଟୁକୁଡ଼ା ଟୁକୁଡ଼ାରେ ପରିଣତ ହବ, ତାପରେ କ୍ଷୁଦ୍ରାନ୍ତରେ ହୋଇଥାଏ। ତାପରେ ହଉଛି ଆମର କ'ଣ? ଶ୍ୱାସକ୍ରିୟା। ଆମେ ଯେତେବେଳେ ନେଉ, ନେଲେ ପ୍ରଶ୍ୱାସ, ଛାଡ଼ିଲେ ନିଶ୍ୱାସ। ତ ଏହା ମଧ୍ୟ ସେଇ ଯୋଉ ଅକ୍ସିଜେନଟା ଯିବ କୋଉଠିକି? ଆମର କୋଷ ବା ସେଲ୍ ପାଖକୁ ଯିବ। ତ କୋଷ ମଧ୍ୟରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ହୋଇଥାଏ। କୋଷ ଭିତରେ ବି ରାସାୟନିକ ପ୍ରତିକ୍ରିୟା ହୋଇଥାଏ, ବୁଝିଲା? ଅକ୍ସିଜେନର ୟୁଟିଲାଇଜେସନ ହେଲା ବା ଯେକୌଣସି ଅଲଗା ରାସାୟନିକ ପ୍ରତିକ୍ରିୟା ହେଲା, ତ ତାକୁ ମଧ୍ୟ ଆମେ କହିପାରିବା ସବୁ ଗୋଟେ ଗୋଟେ ରାସାୟନିକ ପ୍ରତିକ୍ରିୟା। ଏଇଟା ସବୁ ବୁଝିପାରିଲ? ବୁଝିପାରିଲ? ଏଇ ଯୋଉ ଗୋଲାପ ଫୁଲଟି ଚିତ୍ରଟା ଅଛି, କିଛି ଦିନ ପରେ ସେମିତି ସତେଜ ହେଇକି ଥିବ। ଭାଲେଣ୍ଟାଇନ୍ସ ଡେରେ ସବୁ ଗୋଟେ ଗୋଟେ ଦିଅନ୍ତି ସବୁ ଗୋଲାପ ଫୁଲ। ବେକାର ଏଗୁଡାକ ନ ଦେଇକି, ଏଗୁଡା ନ ଦେଇକି କଣ ଦବା କଥା? ନାଇଁ, ଏଇଟା ନ ଦେଇକି ଗୋଟେ ଗଛଟେ ଦବା କଥା। ଗଛଟାକୁ ଦେଲେ, ଡେଲି ୱାଟରିଂ କଲେ ସେ ବହୁତ ସାରା କଣ ହବ? ଫ୍ଲାୱାର୍ସ ହବ। ନୁହଁ କି ଏଇ ରୋଜ ଫ୍ଲାୱାର ଗୋଟାକ ହିଁ ଆମେ ଯଦି କାହା ମାନେ କିଏ କାହାକୁ ଯାହା ବି ଦେଇପାରିଲା, କିନ୍ତୁ ଏଇ ଜିନିଷଟା କେବେ ବି ରହିବ ନାହିଁ, ଶୁଖିଯିବ। ହେଲା? ତ ଏଇଗୁଡ଼ା ସବୁ ଆମର ସବୁ ରାସାୟନିକ ପ୍ରତିକ୍ରିୟା। ତାପରେ ଆମେ ଲ୍ୟାବରେ ଏଇ ଏକ୍ସପେରିମେଣ୍ଟଟା ସିଓର କରିବା। ଫାର୍ଷ୍ଟ ହଉଛି କ'ଣ? ମ୍ୟାଗ୍ନେସିୟମ ପାତର ଦହନ। ମ୍ୟାଗ୍ନେସିୟମ ପାତ ଯୋଉ ଥାଏ, ମ୍ୟାଗ୍ନେସିୟମ ପାତ ଦେଖ, ଏଇଟା ହଉଛି ମ୍ୟାଗ୍ନେସିୟମ ପାତ, ତାକୁ ଚିମୁଟାରେ ଧରା ହେଇଛି। ହେଲା? ଏଇଟା ଚିମୁଟା ବା ଆମର ସଣ୍ଡୁଆସି ଯୋଉଟା କହିପାରିବା। ତ ମ୍ୟାଗ୍ନେସିୟମ ମୁଁ ଲେଖିଲି, ମ୍ୟାଗ୍ନେସିୟମ ପାତ। ପାତ ମାନେ କଣ ଜାଣିପାରୁଛ? ଏଇ ଯୋଉ ନର୍ମାଲି ପାତ ଭଳିଆ ଯୋଉ ଥାଏ, ପୁରା ପ୍ଲେନ ହେଇକି ଥିବ। ହେଲା? ମ୍ୟାଗ୍ନେସିୟମ ପାତଟାକୁ ଆମେ କଣ କରିବା? ପ୍ରଥମେ ଏ ଯୋଉ ଆମର ବାନିଶ ପେପର ବା ବାଲି କାଗଜରେ ତାକୁ ଭଲରେ ସଫା କରିବା। କାଳେ ରଷ୍ଟ ଫଷ୍ଟ ହେଇଯାଇଥିବ ବା କଳଙ୍କି ଲାଗିଯାଇଥିବ। ଆମେ ତାକୁ ପ୍ରଥମେ ତାକୁ ସଫା କରିଦେବା। ତାପରେ ତାକୁ କୋଉଠି ଦେଖେଇବା? ବର୍ଣ୍ଣରରେ ଦେଖେଇବା। ଯଦି ଆମର ବର୍ଣ୍ଣର ଆଭେଲେବୁଲ ନଥିବ, ମହମବତୀରେ ଦେଖେଇ ପାରିବା। ତାପରେ କଣ କରିବା? ତାକୁ କୋଉଠି ଦେଖେଇବା? ମହମବତୀରେ ଦେଖେଇବା। ତ କିଛି ଗୋଟେ ରିଆକ୍ସନ ହବ। କିଛି ଗୋଟେ ରିଆକ୍ସନ ହେଇକି ଧଳା ଚୂର୍ଣ୍ଣରେ ପରିଣତ ହବ। ଆମେ ଏଟା ପଢିବା, କିଛି ବ୍ୟସ୍ତ ହୁଅନି। ଧଳା ଚୂର୍ଣ୍ଣରେ ପରିଣତ ହବ। ତ ଏଠି କଣ ଏମିତି ମ୍ୟାଗ୍ନେସିୟମ ପାତଟାକୁ ଜଳେଇ ଦେଲେ ଯେ ସେ ପୁରା ଧଳା ଚୂନା ବା ଧଳା ଚୂର୍ଣ୍ଣରେ ପରିଣତ ହେଇଗଲା? କାରଣ ବାୟୁମଣ୍ଡଳରେ ଗୋଟେ ଗ୍ୟାସ ଅଛି, ଯାହାର ନାଁ ହଉଛି ଅକ୍ସିଜେନ। କଣ ତାର ନାଁ? ଅକ୍ସିଜେନ ଗ୍ୟାସ ର ସଂସ୍ପର୍ଶରେ ଯେତେବେଳେ ଆସିବ, ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି କଣ ହେଇଯିବ? ମ୍ୟାଗ୍ନେସିୟମ ଅକ୍ସାଇଡ। କଣ ପିଲେ ହେଇଯିବ? ମ୍ୟାଗ୍ନେସିୟମ ଅକ୍ସାଇଡ ରେ ପରିଣତ ହେଇଯିବ, ଯୋଉଟା କି ଧଳା ପାଉଁଶରେ ପୁରା ପରିଣତ ହୋଇଯିବ ବା ଧଳା ଚୂର୍ଣ୍ଣରେ ପରିଣତ ହେଇଯିବ। ତ ଏଇଠି କଣ ହେଲା? ଏଇଠି କାହା କାହା ଭିତରେ ରାସାୟନିକ, ଦେଖ, ଏଇଠି ଧଳା ଚୂନାରେ ପୁରା ପରିଣତ ହେଇଯାଇଛି। ଏଇଟା ଗୋଟେ ୱାଚ୍ ଗ୍ଲାସଟେ ନିଆଯାଇଛି, ଏଇଟା ବର୍ଣ୍ଣଟା ନିଆଯାଇଛି। ହେଲା? ମ୍ୟାଗ୍ନେସିୟମ ପାତ ଗୋଟେ ଚିମୁଟାରେ ଧରା ହେଇଛି। ତାକୁ ଯେତେବେଳେ ନିଆଁରେ ଦେଖାହେଇଛି, ସବୁ ଦେଖ ଗଡ଼ି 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 ସବୁ ତଳେ ପଡ଼ିକି ଧଳା ଚୂର୍ଣ୍ଣରେ ପରିଣତ ହେଇଯାଇଛି। ଆକୁ କୁହନ୍ତି ମ୍ୟାଗ୍ନେସିୟମ ଅକ୍ସାଇଡ। କଣ କୁହନ୍ତି? Magnesium oxide. ତ ଏଇଟା କଣ ହବ? ଏଇଟାକୁ ଆମେ ଯେତେବେଳେ ରାସାୟନିକ ପ୍ରତିକ୍ରିୟାକୁ ଆମେ ଯେତେବେଳେ କିଛି ଲେଖୁଛେ, ତାର ସଂକେତ ବା ପ୍ରତୀକ ମାଧ୍ୟମରେ ଲେଖିଲେ ଆମକୁ ସହଜ ହୋଇଥାଏ। ତ ମ୍ୟାଗ୍ନେସିୟମର ପ୍ରତୀକ ହେଉଛି Mg, ଅକ୍ସିଜେନର ସଂକେତ ହେଉଛି O2। ଏଇଟା କଣ ହେଇଯିବ? MgO। ସିଏ ଦେଖ, MgO ହେଇଯିବ। MgO କୁ କହନ୍ତି ମ୍ୟାଗ୍ନେସିୟମ ଅକ୍ସାଇଡ। ଏଇଟା ସମୀକରଣ ସମତୁଲ ନାହିଁ, ଏ ରାସାୟନିକ ସମୀକରଣ ସମତୁଲ ନାହିଁ। ସମତୁଲ ମାନେ କଣ ଆମେ ପୁଣି ପଢିବା, କିଛି ବ୍ୟସ୍ତ ହବାର ନାହିଁ। ହେଲା? ତ ଏଇଠି ଯେହେତୁ MgO2 ଅଛି, ଏଇଟା 2, ଏପଟେ 2 ଦେଇଦେଲେ ହେଇଯିବ, 2 Mg, 2 Mg। ଦେଖ, ପ୍ରତିକାରକର ବାମ ପାର୍ଶ୍ୱରେ ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱ ପରମାଣୁ ସଂଖ୍ୟା ସମାନ। ଏଇଟା ପଢିବା, କିଛି ବ୍ୟସ୍ତ ହବାର ନାହିଁ। ଯେତିକି ସମସ୍ତେ ବୁଝିପାରିଲ? ନୋ ଡାଉଟ? କାହାର କିଛି ଡାଉଟ ଅଛି? ଓକେ, ନେକ୍ସଟ। ଏଇଟା ପୁରା ଇଣ୍ଟରେଷ୍ଟିଂ। ଏଇଟା ହେଇଥିଲା ଆର ବର୍ଷ, ଏଇ ବର୍ଷ ବି କରିବା। ହେଲା? ଏଇଟା ଦୁଇଟା ଯାକ କରିବା। ଏଠି କଣ ହେଇଛି ଦେଖ। ପ୍ରଥମେ କଣ ମ୍ୟାଗ୍ନେସିୟମ ଅକ୍ସାଇଡ ଭିତରେ ରାସାୟନିକ ପ୍ରତିକ୍ରିୟା ହେଲା। ଏବେ କଣ ଏଇଟା ପିଲେ କଣ କିରେ? ଏଇଟା ହଉଛି ଗୋଟେ କୋନିକାଲ ଫ୍ଲାସ୍କ।
ଏଇଟା ଗୋଟେ ଟିପେଟ ଦିଆହେଇଛି, ମଝିରେ ମାନେ ଗୋଟେ କଣା ଗୋଟେ କରାହେଇଛି, ହେଲା। ତ ଏଇଠି କ'ଣ ପାଇଁ କରାଯାଇଛି ଏଇଟା ଆମେ ଦେଖିବା। ଏଇଠି କ'ଣ କରାଯାଇଛି? ଦିଟା ଜିନିଷ ନିଆହେଇଛି, ଗୋଟେ ହଉଛି ଜିଙ୍କ ଧାତୁ, ଆଉ ଗୋଟେ ହଉଛି ଲଘୁ ସଲଫ୍ୟୁରିକ ଏସିଡ। ସଲଫ୍ୟୁରିକ ଏସିଡର କ'ଣ ସଂକେତ? H2SO4, ବା ଆଉ କ'ଣ ନେଇପାରିବା? ଲଘୁ ହାଇଡ୍ରୋକ୍ଲୋରିକ ଏସିଡ। ଆମ ଲ୍ୟାବରେ ଦୁଇଟା ଯାକ ଆଭେଲେବୁଲ ଅଛି, ହାଇଡ୍ରୋକ୍ଲୋରିକ ଏସିଡ ଅଛି, ତା ସହିତ ସଲଫ୍ୟୁରିକ ଏସିଡ ଅଛି। ଦୁଇଟା ଯାକ ନେଇକି ଆମେ କରିବା। ଓକେ, ତ ଏଇଠି କ'ଣ ନିଆଯାଇଛି? ଏଇଠି ଜିଙ୍କ ଦାନା ସବୁ ଖଣ୍ଡ ଖଣ୍ଡ ସବୁ ଜିଙ୍କର ସବୁ ଦାନା ଦାନା ସବୁ, ମାନେ କେମିତି କହିବ, ସିଲଭର କଲର ଟାଇପର ଥିବ, ମାନେ ଅଛି ଆମ ଲ୍ୟାବରେ। ତ ଏଇଠି କ'ଣ ନିଆହେଇଛି? ଜିଙ୍କ ସହିତ ଆଉ କୋନିକାଲ ଫ୍ଲାସ୍କରେ ପ୍ରଥମେ କ'ଣ କଲେ? ଜିଙ୍କ ପକେଇଲେ। ଜିଙ୍କ ସହିତ ତାପରେ କ'ଣ ପଡ଼ିଛି? ଲଘୁ ସଲଫ୍ୟୁରିକ ଏସିଡ, ଲଘୁ ସଲଫ୍ୟୁରିକ। ଆଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟି ଗୋଟେ ଗ୍ୟାସଟେ ବୁଦବୁଦ ବୁଦବୁଦ ହେଇକି ବାହାରିବ। ୟାର ନାଁ ହଉଛି H2 gas. କ'ଣ ତାର ନାଁ? H2 gas. ଏଟା କେମିତି ସହଜ ହବ? ଯେତେବେଳେ ଆମେ ତାକୁ ସଂକେତ ମାଧ୍ୟମରେ ଲେଖିଦବା ବା ପ୍ରତୀକ ମାଧ୍ୟମରେ ଲେଖିଦବା। ଜିଙ୍କର ପ୍ରତୀକ Zn, sulphuric ଏସିଡର H2SO4। ତ ଏଇଠି କ'ଣ ହେଇଯିବ? ଏଇଠି ଆମର ବିସ୍ଥାପନ ପ୍ରତିକ୍ରିୟାଟେ ଅଛି, ପଢିବା ଯେ ଜିଙ୍କ କାହା ସହିତ ଯାଇକି ପ୍ରତିକ୍ରିୟା କରିବ? ସଲଫେଟ ସହିତ ହେଇଯିବ ଜିଙ୍କ ସଲଫେଟ। କ'ଣ ହେଇଯିବ? Zinc sulphate. ୟାର ନାଁ ହଉଛି ଜିଙ୍କ ସଲଫେଟ, ZnSO4। ଆଉ କ'ଣ? ଆଉ ବଳିଗଲା କିଏ? H2 gas. H2 gas ସବୁ ବୁଦ ବୁଦ ହେଇକି ବାହାରିବ, ହେଲା। ଏଠି ଆମେ ଯଦି ବାଲୁନ ଫାଲୁନ ଯଦି, ସରି, ବାଲୁନ ତାକୁ ଯଦି କହିବା ସେଟା ଫାଟିଯିବ, ବା ଆମେ ଅଲଗା କିଛି ଯଦି ଦେଖେଇବା, ଆମେ ସେଟା ଟ୍ରାଏ କରିବା, ହେଲା। ଲ୍ୟାବରେ ଆମେ ଏଟା ଟ୍ରାଏ କରିବା। ଆର ବର୍ଷ ଟ୍ରାଏ କରାହେଇଥିଲା। ମନେକର ଗୋଟେ କ୍ୟାଣ୍ଡେଲଟେ ଜଳୁଛି, ତାକୁ ନେଇକି ଦେଖିବା, ଆଉ ଧପ୍ କିନା ବନ୍ଦ ହେଇଯିବ, ହେଲା। ଏଇଟା କରିକି ଆମେ ଦେଖିବା। ତ ଏତିକି ଆମେ ଜାଣିପାରିଲେ। ଏଇଥିରୁ ଆମର ବେଶୀ କିଛି ବୁଝିବାର ନାହିଁ। କ'ଣ ବେଶୀ ବୁଝିବାର ଇମ୍ପୋର୍ଟାଣ୍ଟ ହେଉଛି ଯେ ରାସାୟନିକ ପ୍ରତିକ୍ରିୟା କହିଲେ ଆମେ କ'ଣ ବୁଝିବା? କାହା କାହା ଭିତରେ କିଛି ନା କିଛି ଗୋଟେ ପ୍ରତିକ୍ରିୟା ଚାଲିଥିବ, ହେଲା। କୌଣସି ରାସାୟନିକ ମୌଳିକ ମଧ୍ୟରେ ହଉ କି ଯୌଗିକ ମଧ୍ୟରେ ହଉ, ତାଙ୍କ ତାଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଚାଲିଥିବ ତାକୁ କୁହନ୍ତି ରାସାୟନିକ ପ୍ରତିକ୍ରିୟା, ଏବଂ ସେଥିରୁ କିଛି ନୂଆ ଜିନିଷଟେ ସୃଷ୍ଟି ହବ, ତାକୁ କୁହନ୍ତି ଆମର ରାସାୟନିକ ପ୍ରତିକ୍ରିୟା। ଏଇ ଦୁଇଟି ଯାକ ଏକ୍ସପେରିମେଣ୍ଟ ଆମେ 100% ଲ୍ୟାବରେ କରିବା। ଓକେ। ଆଚ୍ଛା, ଏଠି ପିଲା ପଚାରିଲେଣି ଲଘୁ ମାନେ କ'ଣ? ଲଘୁ ଡାଉଟ୍ ନାହିଁ? ହଉ, ଲଘୁ ବିଷୟରେ କିଛି କହିବା, ଗାଢ଼ ବିଷୟରେ କିଛି କହିବା। ଗାଢ଼, ଲଘୁକୁ କୁହନ୍ତି ଇଂଲିଶରେ ଡାଇଲ୍ୟୁଟ୍। କ'ଣ କୁହନ୍ତି? ଡାଇଲ୍ୟୁଟ୍। ଆଉ ଆକୁ କୁହନ୍ତି କନସେନ୍ଟ୍ରେଟେଡ୍। ଗାଢ଼ ଦେଖ, ଗାଢ଼ କର ଯେତେବେଳେ କଥା ଆସିଲା, ମନେକର ହାଇଡ୍ରୋକ୍ଲୋରିକ ଆସିଲା, ସଲଫ୍ୟୁରିକ ଏସିଡ ଆସିଲା, ତ ଗାଢ଼ର ଅର୍ଥ ହଉଛି ପିଓର ଏସିଡ। କ'ଣ ତା କହିବା? ପିଓର ଏସିଡ ମାନେ ଯୋଉଟା ପୁରା ପିଓର ଥାଏ। ଯୋଉ ଏସିଡଟା ଯଦି ଆମ ମୁହଁରେ ପଡ଼ିଲା, ମୁହଁ ଜଳିଯିବ, ଆଖି ପଡ଼ିଯିବ, ଆମେ ମରି ବି ଯିବା, ଏମିତି ଅବସ୍ଥା ବି ଆସିବ। ତ ତାକୁ କୁହନ୍ତି ଗାଢ଼ ଏସିଡ। ମାନେ ଯେକୌଣସି ଏସିଡ ହଉ, ହାଇଡ୍ରୋକ୍ଲୋରିକ ଏସିଡ ହଉ, ସଲଫ୍ୟୁରିକ ଏସିଡ ହଉ, ନାଇଟ୍ରିକ ଏସିଡ ହଉ, ଯେକୌଣସି ଏସିଡ, ତାକୁ ଆମେ ଯୋଉଟା ପିଓର, ଯୋଉଟା ଅରିଜିନାଲି, ତାକୁ ଆମେ ଗାଢ଼। ଲଘୁ କାହାକୁ କହିବା? ସେଥିରେ ଟିକେ କ'ଣ ମିଶେଇଦବା? ପାଣି ମିଶେଇଦବା। କ'ଣ ମିଶେଇଦବା? ଯେତେବେଳେ ବିୟରଟା ପିଅନ୍ତି, ମଦ ଯୋଉ ପିଅନ୍ତି, ସିଧାସଳଖ ଭାବେ ହାର୍ଡଟା ପିଇ ଦିଅନ୍ତି କି? ପାଣି କ'ଣ ପାଇଁ ମିଶେଇ ପିଅନ୍ତି? ଚୋକ୍ ହେଇଯିବ ନହେଲେ, ହେଲା। ତ ସେଥିରେ ବି ପାଣି ମିଶେଇକି ପିଅନ୍ତି, ତାକୁ ଲଘୁ କରିକି ପିଅନ୍ତି। ଏଇଠି ସେଇ ଲଘୁର ଅର୍ଥ ମଧ୍ୟ ସେଇଆ, ଡାଇଲ୍ୟୁଟ୍। କ'ଣ ତାକୁ କୁହନ୍ତି? ଡାଇଲ୍ୟୁଟ୍। ଡାଇଲ୍ୟୁଟ୍ ମାନେ ଏସିଡରେ, ପିଓର ଏସିଡରେ କିଛି ପରସେଣ୍ଟ ପାଣି ଯଦି ଆମେ ମିଶେଇଦବା, ସିଏ ଆଉ କ'ଣ ଗାଢ଼ ହେଇକି ରହିବ ନାହିଁ ବା ହାର୍ଡ ହେଇକି ରହିବ ନାହିଁ। ଯୋଉ ଆମେ ନର୍ମାଲି ଓଡ଼ିଆ ଭାଷା ଯୋଉ କହୁଛେ ହାର୍ଡ, ହେଲା, ଗାଢ଼ ହେଇକି ରହିବ ନାହିଁ ବା କନସେନ୍ଟ୍ରେଟେଡ ହେଇକି ରହିବ ନାହିଁ, ତାହା ଡାଇଲ୍ୟୁଟ୍ ବା ଲଘୁରେ ପରିଣତ ହୋଇଯିବ। ସମସ୍ତେ ବୁଝିପାରିଲ ତ? ଆଉ କାହାର କିଛି ଡାଉଟ୍ ଅଛି? ତାହେଲେ ଆମ ପାଇଁ ଗୋଟେ କ୍ୱେଶ୍ଚିନ୍, ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରୁଛେ, ଆମ ଶରୀର ପାଇଁ କୋଉଟା ବେଶୀ କ୍ଷତିକାରକ, ଲଘୁ ନା ଗାଢ଼? ଗାଢ଼ ଏସିଡ୍। ଯଦି କୌଣସି କାରଣରୁ ଆମ ହାତରେ ବା ଆମ ପୋଷାକରେ ଯଦି ପଡ଼ିଗଲା, ସତ୍ୟନାଶ ହେଇଯିବ ଏକାଥରେ। ହେଲା, ରାମ ନାମ ସତ୍ୟ ହେ। ଓକେ, ନେକ୍ସଟ, ରାସାୟନିକ ପ୍ରତିକ୍ରିୟାରେ କ'ଣ ସବୁ ପରିବର୍ତ୍ତନ ହଉଛି, ଏଇଟା ଆମର ନିହାତି ଜାଣିବା କଥା। କ'ଣ ଗୋଟେ ରାସାୟନିକ ପ୍ରତିକ୍ରିୟା ତ ହଉଛି, ପରିବର୍ତ୍ତନ ନିହାତି ହଉଛି। ଚାଉଳ ପକେଇଲେ ଭାତ ହେଲା। କୋଉଥିରେ ଚାଉଳ ପକେଇଲେ? ଗରମ ପାଣିରେ ଚାଉଳ ପକେଇଲେ, 15 ମିନିଟ୍, 20 ମିନିଟ୍ ବା କିଛି ସମୟ ପରେ ତାହା ଭାତରେ ପରିଣତ ହେଲା। ମ୍ୟାଗି ଆଣିଲେ, ନୁଡୁଲ୍ସ ଆଣିଲେ, ତାକୁ ସବୁ ପାଣିରେ ସବୁ ମିକ୍ସ କରିଦେଲେ, ସେ ବଢ଼ିଆ ନୁଡୁଲ୍ସରେ ପରିଣତ ହେଇଗଲା, ତାକୁ ଆମେ ଖାଇଦେଲେ। ହେଲା, ଅଟାଟା ଚକୁଡ଼ି ଦେଲେ, ଅଟାଟା ଚକୁଡ଼ି କିଛି ସମୟ ରଖିଦେଲେ, ସେଥିରେ ଆମେ ପୁରୀ ବନେଇ ପାରିବା, ପରାଠା ବନେଇ ପାରିବା, କିଛି ବି ଆମେ ବନେଇ ପାରିବା। ଆଳୁ ପରାଠା ବନେଇ ପାରିବ, ପନିର ପରାଠା ବନେଇ ପାରିବ। ତ କୌଣସି ଜିନିଷର ମୂଳ ପଦାର୍ଥର ପ୍ରକୃତିରେ ପରିବର୍ତ୍ତନ ହେଲା ନା ନାହିଁ? ତ କିଛି ଯଦି ପରିବର୍ତ୍ତନ ହେଲା, ଆମେ ତାକୁ ରାସାୟନିକ ପ୍ରତିକ୍ରିୟାରେ ପରିବର୍ତ୍ତନ କହିପାରିବା। ପ୍ରଥମଟା କ'ଣ? ପ୍ରଥମଟା ହେଉଛି ଅବସ୍ଥାରେ ପରିବର୍ତ୍ତନ। ତାର ଯେତିକି ଭୌତିକ ଅବସ୍ଥା ଯୋଉଟା ଥିଲା, ତାର ମୂଳ ଅବସ୍ଥାଟା ନିହାତି ଭାବରେ ପରିବର୍ତ୍ତନ ହବ। ବୁଝିପାରିଲ ସମସ୍ତେ? ନେକ୍ସଟ ହଉଛି ରଙ୍ଗର ପରିବର୍ତ୍ତନ। ରଙ୍ଗର ପରିବର୍ତ୍ତନ କ'ଣ? ଆମେ ଯଦି ଏବେ କହିବା ମ୍ୟାଗ୍ନେସିୟମ ପାତର ଦହନ ବିଷୟରେ ଯଦି କହିବା, ମ୍ୟାଗ୍ନେସିୟମ ପାତଟା ଯୋଉ ସିଲଭର କଲର ଯୋଉଟା ଥିଲା, ସେଟା ଆମେ ତାକୁ ଯେତେବେଳେ ନିଆଁରେ ଜଳେଇ ଦେଲେ, ତାହା ଧଳା ଚୁନାରେ ପରିଣତ ହେଲା। ତାହେଲେ ରଙ୍ଗର ପରିବର୍ତ୍ତନ ହେଲା ନା ନାହିଁ? ତ ଆମର କେମିଷ୍ଟ୍ରି ଯାହା ଯାହା ବି ଆମର ଅଛି, ମ୍ୟାକ୍ସିମମ୍ ରାସାୟନିକ ପ୍ରତିକ୍ରିୟା ବା କେମିକାଲ ରିଆକ୍ସନ୍ସରେ ତାଙ୍କ କଲର ଚେଞ୍ଜ ନିହାତି ହବ। ଚେଞ୍ଜେସ୍ ଇନ୍ କଲର, କଲର ନିହାତି ଭାବରେ ଚେଞ୍ଜ ହବ, ଯୋଉଟାକି ଭେରି ଇଣ୍ଟରେଷ୍ଟିଂ। ଓକେ, ନେକ୍ସଟ ହଉଛି ଗ୍ୟାସର ନିର୍ଗମନ। ଏବେ ତ ଆମେ ଦେଖିଲେ ଯେ ଜିଙ୍କ ସହିତ ଯେତେବେଳେ ଲଘୁ ସଲଫ୍ୟୁରିକ ଏସିଡର ରିଆକ୍ସନ୍ସ ହେଲା, ସେତେବେଳେ ଗୋଟେ ଗ୍ୟାସଟେ ବାହାରିଲା, ତାର ନାଁ ହେଉଛି H2 gas ବା ହାଇଡ୍ରୋଜେନ ଗ୍ୟାସ୍। ସେଠି ଆମେ ଯୋଉ ଜଳନ୍ତା ମହମବତୀ ଯଦି ନେଇକି ଦେଖିବା, ପପ୍ ସାଉଣ୍ଡ ହବ। ପପ୍ ସାଉଣ୍ଡ ତା ମାନେ ସେଠି ହାଇଡ୍ରୋଜେନଟା ବୁଦବୁଦ ବୁଦବୁଦ ହେଇକି ବାହାରିଯିବ, ପୁରା ବାହାରିଯିବ, ବଢିଆ ପୁରା। ତାପରେ ହଉଛି ତାପମାତ୍ରା ପରିବର୍ତ୍ତନ। ନିହାତି ଭାବରେ ତାପମାତ୍ରା ପରିବର୍ତ୍ତନ ହବ। ଆମେ ସାମାନ୍ୟ ମୁଁ ଯଦି କହିବି ସର୍ଫ, ଯୋଉ ସର୍ଫ ଆମେ ନେଇପାରିବା, ଗୋଟେ ସର୍ଫର ଏକ୍ଜାମ୍ପଲ ମନେକର ସର୍ଫ ଏକ୍ସେଲ। ସର୍ଫ ଏକ୍ସେଲ ଯେତେବେଳେ ଆମେ ଗୋଟେ ବାଲ୍ଟି ଭିତରେ ବାଥରୁମରେ ଯେତେବେଳେ ହାତରେ ତାକୁ ଗୋଳଉଛେ, ଆମ ହାତଟା ଗରମ ହଉଛି ନା ନାଇଁ? ହଉଛି ନା ନାଇଁ? ତା ମାନେ ସେଠି ଟେମ୍ପରେଚର ପରିବର୍ତ୍ତନ ହେଲା ନା ନାଇଁ? ଏଟା ମାନେ ଡେ ଟୁ ଡେ ଏକ୍ଜାମ୍ପଲ। ତ ସେଇଠି ଆମେ କହିବା ଯେ ତାପମାତ୍ରାରେ ପରିବର୍ତ୍ତନ ହୋଇଛି। ତ ସମସ୍ତେ ଏବେ କୁହ, ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ସବୁ ପରିବର୍ତ୍ତନ ହୁଏ? ପ୍ରଥମଟା ରଙ୍ଗର ନମ୍ବର 1 ଅବସ୍ଥାରେ ପରିବର୍ତ୍ତନ, ନମ୍ବର 2 ରଙ୍ଗର ପରିବର୍ତ୍ତନ, ନମ୍ବର 3 ଗ୍ୟାସର ନିର୍ଗମନ, ନମ୍ବର 4 ତାପମାତ୍ରାରେ ପରିବର୍ତ୍ତନ। ଓକେ, ନେକ୍ସଟ ଆମେ ଏବେ ଦେଖିବା ଯେ ରାସାୟନିକ ପ୍ରତିକ୍ରିୟା ତ ଆମେ ପଢିଲେ, ପୁଣି ରାସାୟନିକ ସମୀକରଣ କ'ଣ? କ'ଣ ଇଏ ସମୀକରଣ? କାହିଁକି ଏ ସମୀକରଣ କନସେପ୍ଟ ଆସିଲା? What is chemical equation? ରାସାୟନିକ ପ୍ରତିକ୍ରିୟା ତ ହେଇଗଲା, ତାକୁ ପୁଣି ଲେଖିବା ନା ନାଇଁ? କି ଖାଲି ଏମିତି ଖାଲି ଲ୍ୟାବରେ ଏକ୍ସପେରିମେଣ୍ଟ କରି ଚାଲିଥିବା, ମ୍ୟାଗ୍ନେସିୟମ ପାତଟାକୁ ଜଳେଇଦବା, ଜିଙ୍କ ଆଉ ସଲଫ୍ୟୁରିକ ଏସିଡ ସହିତ ରିଆକ୍ସନ ଦେଖିବା, ଲେଖିବାନି ଖାତାରେ? ତ ଲେଖିବା କେମିତି? ତାକୁ ରିପ୍ରେଜେଣ୍ଟ କେମିତି କରିବା? ସମୀକରଣ ମାଧ୍ୟମରେ କରିବା। ବୁଝିହେଲା? ଯାହା ଆମେ ଦେଖିଲେ, ଯୋଉଟା ରେଜଲ୍ଟ ବାହାରିଲା, ତାକୁ ଆମେ ଶବ୍ଦ ମାଧ୍ୟମରେ ପରିପ୍ରକାଶ କରିବାକୁ ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ କୁହାଯାଏ। ବୁଝିପାରିଲ ସବୁ? ଦେଖ, ଆମର ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ କ'ଣ ହେଇଗଲା? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, ସରି, ମ୍ୟାଗ୍ନେସିୟମ ଅକ୍ସାଇଡ ହେଲା। ତ ଆକୁ କୁହନ୍ତି ଆମର କ'ଣ? ରାସାୟନିକ ପ୍ରତିକ୍ରିୟା। ତ ରାସାୟନିକ ପ୍ରତିକ୍ରିୟା ଆମର ଏଇଟା ଲେଖିବାର ଉଦ୍ଦେଶ୍ୟ ହେଉଛି, ମ୍ୟାଗ୍ନେସିୟମ ଗୋଟେ ବଡ଼ ଜାଗାଟେ ନେଇଥାନ୍ତା, ହଁ ନା ନାଇଁ? ମ୍ୟାଗ୍ନେସିୟମ ପ୍ଲସ୍ କ'ଣ? ଅକ୍ସିଜେନ। ତାପରେ ତୀର ଚିହ୍ନ ଦେଇକି ଲେଖା ହବ ମ୍ୟାଗ୍ନେସିୟମ ଅକ୍ସାଇଡ। ପିଲେ, କୋଉଟା ହଉଛି ସହଜ ଲେଖିବା ପାଇଁ? ସଂକେତ ମାଧ୍ୟମରେ। କିଏ ମୋର ଲମ୍ବା ଲମ୍ବା କରି ଲେଖିବ? ମ୍ୟାଗ୍ନେସିୟମ ଲେଖ, ପୁଣି ଅକ୍ସିଜେନ ଲେଖ, ପୁଣି ମ୍ୟାଗ୍ନେସିୟମ ଅକ୍ସାଇଡ ଲେଖ, ତାଠୁ ବେଟର Mg plus O2।
MgO ହେଲା। ତ ସେଇଠି ରାସାୟନିକ ପ୍ରତିକ୍ରିୟାକୁ ଅତି ସହଜରେ ପରିପ୍ରକାଶ କରିବା ପାଇଁ ରାସାୟନିକ ସମୀକରଣ ଲେଖାଯାଏ। କ'ଣ କ'ଣ ଏଇଠି ଆମେ ଦେଖିବା। ପ୍ରଥମଟା ହେଉଛି, ଯେଉଁମାନେ ଅଂଶଗ୍ରହଣ କରନ୍ତି ସେମାନଙ୍କୁ ପ୍ରତିକାରକ କୁହାଯାଏ। ଯେଉଁମାନେ ଅଂଶଗ୍ରହଣ କରନ୍ତି ସେମାନଙ୍କୁ ପ୍ରତିକାରକ ବା ରିଆକ୍ଟାଣ୍ଟ କୁହାଯାଏ। କେଉଁମାନେ ଏଠି ଅଂଶଗ୍ରହଣ କରିଛନ୍ତି? ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ। ଅକ୍ସିଜେନ ଆମକୁ ଦେଖା ନ ଗଲେ ବି ତାହା ମ୍ୟାଗ୍ନେସିୟମ ପାତ ସହିତ ରିଆକ୍ସନ ନିହାତି ଭାବରେ ଦେଖେଇଛି। ହେଲା ତ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ମୌଳିକ ବା ଯୌଗିକ ପଦାର୍ଥ ମାନେ ଅଂଶଗ୍ରହଣ କରନ୍ତି ସେମାନଙ୍କୁ ପ୍ରତିକାରକ ବା ଇଂଲିଶରେ ରିଆକ୍ଟାଣ୍ଟସ୍ କୁହାଯାଏ। କ'ଣ କୁହାଯାଏ? Very good. Next, ଯେଉଁମାନେ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହୁଅନ୍ତି ସେମାନଙ୍କୁ ଉତ୍ପାଦ ବା ପ୍ରଡକ୍ଟସ୍ କୁହାଯାଏ। ଯେଉଁମାନେ ନୂତନ, ନୂତନ ମାନେ ନୂଆ କରି। କ'ଣ ନୂଆ କରି? ଦିଟାକ ତ ମିଶିଲା, କିଛି ଗୋଟେ ଫର୍ମେସନ ହବ ବା କିଛି ଗୋଟେ ବାହାରିବ, ତାକୁ କୁହନ୍ତି ଉତ୍ପାଦ ବା ପ୍ରଡକ୍ଟସ୍। କ'ଣ ତାକୁ କୁହନ୍ତି? ଉତ୍ପାଦ ବା ପ୍ରଡକ୍ଟସ୍ କୁହନ୍ତି। ଓକେ, ପ୍ରତିକାରକ ଗୁଡ଼ିକ କେଉଁଠାରେ ଲେଖାଯାଏ? ରାସାୟନିକ ସମୀକରଣର କେଉଁଠାରେ ଲେଖାଯାଏ? ବାମ ପାର୍ଶ୍ୱରେ। କେଉଁଠାରେ ଲେଖାଯାଏ? ବାମ ପାର୍ଶ୍ୱରେ। Mg plus O2, ଏଇଟା ଆମେ କହିବା ଯେ ପ୍ରତିକାରକ। ଏଠି ପ୍ରତିକାରକ ହଉଛନ୍ତି ଦୁଇଟି ମୌଳିକ, ଗୋଟେ ହଉଛି Mg, ଗୋଟେ ହଉଛି O2। Okay, ତାପରେ ନେକ୍ସଟ ହଉଛି କ'ଣ? ଦକ୍ଷିଣ ପାର୍ଶ୍ୱରେ କ'ଣ ଲେଖିବା? ଉତ୍ପାଦ ଗୁଡାକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ ବା ପ୍ରଡକ୍ଟସ୍ ଗୁଡାକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ରାଇଟ ହ୍ୟାଣ୍ଡ ସାଇଡ କ'ଣ? ରାଇଟ ହ୍ୟାଣ୍ଡ ସାଇଡ, LHS ହଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ। ଓକେ, ଏବଂ ପ୍ରତିକାରକ ଉତ୍ପାଦ ମଧ୍ୟରେ ପିଲେ ଗୋଟେ ଚିହ୍ନଟେ ଦିଆଯାଏ, ଯାହାର ନାଁ ହଉଛି ତୀର ଚିହ୍ନ। ଏଇଟା ଏରୋ ମାର୍କ। କ'ଣ ତାକୁ କହିବା? Arrow mark. ରାସାୟନିକ ଏଇଟା ସରିଲା, MgO ସରିଲା। ମନେକର ଆଉ କିଛି ଗୋଟେ ହେଇଥାନ୍ତା, ଆଉ କିଛି ଗୋଟେ ଉତ୍ପାଦଟେ ହେଇଥାନ୍ତା। ରାସାୟନିକ ପ୍ରତିକ୍ରିୟା ଯଦି ଏକାଧିକ ପ୍ରତିକାରକ ହୁଅନ୍ତି, ମନେକର ଆଉ କିଛି ଗୋଟେ ହେଇଥାନ୍ତା ୟା ସହିତ, ବୁଝିହେଲା? ଏପଟେ ମନେକର ୟା ସହିତ ଆଉ କିଛି ଗୋଟେ ମୌଳିକ ବା ଯୌଗିକ ପଦାର୍ଥଟେ ସୃଷ୍ଟି ହୋଇଥାନ୍ତା। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ହୁଅନ୍ତୁ, 1, 2, 3 ବା 4 ହୁଅନ୍ତୁ, ଓ ଉତ୍ପାଦ ଯଦି ମାନେ ଏକରୁ ଅଧିକ ହେଇଥିବେ, 1, 2, 3, 4 ଯାହା ବି ହୁଅନ୍ତୁ, ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ଯୁକ୍ତ ଚିହ୍ନ ବା ପ୍ଲସ୍ ଚିହ୍ନ ଦିଆଯାଏ। ସମସ୍ତେ ବୁଝିପାରିଲ? ଓକେ।